ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ସବୁ ଯାଉଛୁ ଗାଁକୁ, ଫେରୁଛୁ, ମାନେ ବୋଉ ଯାଉ ଛାଡ଼ିବାକୁ ଯାଉଛୁ ଗାଁକୁ। ଆଉ ଦିଦିର ଯେହେତୁ ଟିକେ କାମ ରହିଲା, ଦିଦି ଆସିପାରିଲାନି, ତ ମୁଁ ଆସିଛି, because ମୋତେ ବୁଲିବାକୁ ବହୁତ ଭଲ ଲାଗେ।
ତୁ କାମ କରୁଛୁ ବହୁତ ତ, ଆଉ ତାପରେ ଭଲ କରିଛୁ ସେଥିପାଇଁ କି।
Exactly, ତ ସମସ୍ତେ କହିଲେ କି ତାକୁ ଟିକେ ବୁଲେଇବା, ଛୁଆଟା ବୁଲିବା ଭଲ ପାଏ, ତ ସେଥିପାଇଁ। ଆଉ ଇଏ ହେଲା ମମି।
ହଁ, ହ୍ୟାଲୋ, ଆମେ ଯାଉଛୁ ବାପା ବୋଉଙ୍କୁ ଛାଡ଼ିବା ପାଇଁ। ମାନେ ଝିଅମାନଙ୍କର ଦୁଃଖ ଏଇଆ ଯେ ମା ବାପା ମାନେ ଝିଅ ଘରେ ବେଶୀ ଦିନ ରହିବେନି, ଖାଲି ପୁଅ ପାଖକୁ ଦୌଡ଼ିବେ। ସେଇଆ ପା, ପୁଅ ନାତି ପାଖକୁ ଦୌଡ଼ୁଛନ୍ତି। ଆଉ ମୋ ଘରେ ରହିଲେନି, ଗୋଟିଏ ଦିନ ମାତ୍ର ରହିଲେ। ଏତେ କହିଲା ପରେ ଆଉ ବାଧ୍ୟ ନେଇକି ଯାଉଛି ଗାଁକୁ, ଆଉ ଛାଡ଼ିକି ଆସିବି। ସେଇ ବାହାନାରେ କିଛି ସମୟ ବାପା ବୋଉଙ୍କ ସହିତ ବି ବିତେଇଦେବି। ଚାଲନ୍ତୁ।
Let's go. ଇଏ ମୋ ପିତାଶ୍ରୀ।
ପିତାଶ୍ରୀ, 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 ଶ୍ରୀ ଶ୍ରୀ।
ଆଉ ବୋଉଜା, ମମି ବିଷୟରେ କିଛି ଗୋଟେ କୁହ।
ଓଲୋ।
ମମି ଛୁଆବେଳେ କ'ଣ କରୁଥିଲା?
ଛୁଆବେଳେ କଣ କରୁଥିଲା ମାନେ?
କ'ଣ ବଦମାସି କରୁଥିଲା କି କ'ଣ ଭଲ କରୁଥିଲା କି କ'ଣ?
ମମି ଛୁଆବେଳେ ପାଠ ପଢୁଥିଲା, ନାଚୁଥିଲା ଆଉ
ମୁଁ ଯଦି ବୋଉଜାଙ୍କୁ କହିଲି, ତୁ କାହିଁ କହୁଛୁ?
ମମି ପିଲାଦିନେ 80ଟା ସିଲଟ ଭାଙ୍ଗିଛି, 10ଟା ମାଷ୍ଟରକୁ ମାରିଛି, ଗୋଟେ
ପାଠ ପଢା ଛୋଟବେଳୁ ନାକେଦମ, ପାଠ ଆରମ୍ଭ କଲା ନାକେଦମ କରିଥିଲା।
ଗୋଟେ ମାଷ୍ଟର କାନକୁ କାମୁଡ଼ିକିରି ଖଣ୍ଡିଆ କରିଦେଲା।
ସେ ବୈରାଗୀ ବୈରାଗୀ କାନ ପାଠ ପଢା ପାଇଁ ଭାରି ହୁଦୁର କରିଥିଲା। ଆରମ୍ଭ ପାଠ ପଢା, ପାଠ ପଢିବନି ବୋଲି, ନହେଲେ ତାର ଆଉ ସବୁ ଥିଲା।
କ'ଣ
ତାପରେ ପାଠ ପଢିଲା। ପାଠ ପଢିଲା ପରେ ତାର ଟିକେ ଥିଲା ଥଣ୍ଡା ଦୋଷ ଟିକେ ରହୁଥିଲା ବୋଲିକି ଆମର ଜଣେ ସାର୍ କହିଲେ, ନୀର ସାର୍, ସେ ନା ନାଚ ଓଡ଼ିଶୀ ସାର୍ କହିଲେ, କି ଥଣ୍ଡା କ'ଣ, ତମେ ତାକୁ ଛାଡ଼ୁନ, ନାଚ କ୍ଲାସ୍ ଗଲେ ସେ ଏକ୍ସରସାଇଜ କଲେ ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ। ଆଉ ଛୋଟିଆଟେ ହେଇଥିଲା, ତାକୁ ନେଇକି ସେଠୁ କେଶର ତଳକୁ ଆମର ଥିଲା ନା ରାଜଧାନୀ କଳା ସଂସଦ, ସେଇଠିକି ସେଠୁ ତାକୁ କାକେଇ କାକେଇକା ନେଇକି ଯିବି, ନାଚ କରିବା, ଫେର ଧରିକି ଆସିବି। ଆଉ
ତା ଦେଖା ଦେଖି
ତାପରେ ତାଠୁ ଦେଖିଲା ଯେମିତି ସିଏ ଆସି ଘରେ ନାଚୁଛି, ସେଠୁ ବାଙ୍କି ଛୋଟିଆଟେ ହେଇଥିଲା, ତାକୁ ତ ନେଇକି ସାଙ୍ଗରେ ଯାଏ, ସିଏ ବି ସେଠି ତା ସାଙ୍ଗରେ ନାଚିବା ଆରମ୍ଭ କଲା। ଆଉ 2 ଭଉଣୀ ଯାକ ନାଚିଲେ, ଆଉ କ'ଣ। ନାଚିଲେ ମାନେ କମ୍ପିଟିସନ ଯୋଉଠି ହବ, ଯଦି ଏ ଦି ଭଉଣୀ ଯିବେ ନାଚିବାକୁ କଲ ପ୍ରାୟ ପିଲା ଯାଆନ୍ତି ନା, କହିବେ କାହିଁକି ଆମେ ଯିବୁ, ଆମେ ତ ପାଇବୁନି, କାହିଁକି ଯିବୁ?
ପାଇଲେ।
ଡରରେ।
ହଁ, କହିବେ ଆମେ ତ ପାଇବୁ ନା, ଡରରେ କଣ? ସେ ଜାଣିଛନ୍ତି ଏ ଦି ଜଣ ଯାଉଛନ୍ତି ମାନେ ଏଇ ହିଁ ପାଇବା, ଆମେ ପାଇବୁନି ପ୍ରାୟ। ତ ଆମେ ଆଉ ପ୍ରାୟ ପିଲା ଯାଆନ୍ତିନି। ତାପରେ ତ ସ୍କଲାରସିପ୍ ଦେଲେ ନାଚରେ, ଦି ଜଣ ଯାକ ନାଚରେ ପାଇଲେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପାଇଥିଲେ। ତାପରେ ଆଉ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସ୍କଲାରସିପ୍ ପାଉଥିଲେ। ପିଜି କଲେ, ଦି ଜଣ ଯାକ ପିଜି କଲେ, ଓଡ଼ିଶୀରେ ପିଜି କଲେ। ତାପରେ ଆକ୍ଟିଂରେ ଅଡ଼ିସନ୍ ଦେଇକି ସେ ପାଇଗଲେ। ଆଉ କ'ଣ, ମାମା ପାଇଗଲେ ଆକ୍ଟିଂରେ। ଆଉ କ'ଣ, ସେତେବେଳେ ଥିଲେ
ସେଇଟା ଦୂରଦର୍ଶନ।
ଦୂରଦର୍ଶନ।
ମୁଁ ମାନେ ଗଭର୍ଣ୍ଣମେଣ୍ଟର ଆର୍ଟିଷ୍ଟ।
ହଁ, ସେଇଟା ନା, ସେଇଟା ଅଡ଼ିସନ୍ ଦେଇକି ପାଇଥିଲା ନା। ଏବେ ସିନା ଏମିତି ପଶି ଯାଉଛନ୍ତି ଯିଏ ଯେମିତି, ସେ ଅଡ଼ିସନ୍ରେ ପାସ୍ କରି ଆକ୍ଟିଂରେ ଯାଇଥିଲେ। ଚାଲିଛି ଆଉ।
ଉପେନ୍ଦ୍ର ଭଞ୍ଜ ସମ୍ମାନ ସମାରୋହ ହଉଥିଲା।
ଚାଲିଛି ଆଉ।
ଦି ଭଉଣୀ ଯାକ ବହୁତ ପିଲା, 10-15 ଜଣ ପିଲା ନାଚିଥିଲେ। ବାଙ୍କି ହେଇଥିଲା ଫାଷ୍ଟ, କୀର୍ତ୍ତି ହେଇଥିଲା ସେକେଣ୍ଡ। ଦି ଭଉଣୀ ଯାକ ନାଚିଥିଲେ। ଆଚ୍ଛା, ଜଜ୍ ଯେତେବେଳେ କପ୍ ଦେଲେ, ବାଙ୍କି ଛୁଆଟେ ଉଠେଇ ପାରିବନି, ବଡ଼ କପ୍। ମୁଁ ସବୁ ତା ସାଙ୍ଗରେ ଗଲି, ଧରିକିରି କପ୍ ନେଇକିରି ଆସିଲି। ତାପରେ କୀର୍ତ୍ତି ଯେତେବେଳେ ଯାଇ କପ୍ ଡାକିଲେ, ମୁଁ ଫେର ତାକୁ ଧରିକିରି ଗଲି।
ସେ ପରେ କହିଲେ, ନାଇଁ ନାଇଁ, ଆପଣ ନୁହନ୍ତି, ଆପଣ ନୁହନ୍ତି, ଆଉ ତାଙ୍କ ନା ତା ବାପା ବି ମୁଁ ନା, ଆଉ ସବୁ ତ ତମେ ନେଇଯିବ। ଆଉ ସେଇଠୁ ନାଁ ଉପରେ, ଦି ଜଣଙ୍କ ନାଁ ଉପରେ ସିଏ ଥିଲେ ଜଜ୍ ହେଇକି ଯାଇଥିଲେ। ସେ ଯେ କିଏ ରାଜେଶ କ'ଣ, ରାଜକିଶୋର ରାୟ ନା କ'ଣ?
ରାୟ।
ରାଜକିଶୋର ରାୟ ପା।
ରାଜକିଶୋର ରାୟ।
ରାଜକିଶୋର ରାୟ ଥିଲେ ଆମର ମହାଶ୍ୱେତା ରାୟଙ୍କର କ'ଣ ହେବେ?
ବାପା।
ବାପା ନା କ'ଣ, ସେ ଜଜ୍ ହେଇଥିଲେ। ନାଁ ଉପରେ ମଣି ମେଖଳା ମାଣିକମାଳା କହିଲେ ଆଜିକାଲି ଏମିତି ସେ ନାଁ ଉପରେ ପ୍ରାୟ ଅଧଘଣ୍ଟା କି 45 ମିନିଟ୍ ସେ ଭାଷଣ ଦେଲେ। ଏମିତି ନାଁ ଆଜିକାଲି ନାଁ କେହି ଦଉନା। ମାନେ ଯେଉଁ ଏ ହେଉଛି ଭଞ୍ଜ, ସିଏ କହିଲେ ଭଞ୍ଜ ସାହିତ୍ୟରେ ହିଁ ଏମିତିଆ ନାଁ ବାହାରିବ।
ତେଣୁ ସିଏ ତାଙ୍କ ଦୁଇ ଜଣଙ୍କ ନାଁ ଉପରେ ଗବେଷଣା କରି ଚଲେଇଲେ। 45 ମିନିଟ୍ ଡିସ୍କସନ୍ କଲେ ସେ ନାଁ। ଚାଲିଲା ଚାଲିଲା। ଆଉ ତାପରେ ଆଉ
ଜମା ଦୁଷ୍ଟ ନୁହଁ।
ଦୁଷ୍ଟ କ'ଣ? ଦୁଷ୍ଟ ଥରେ ହେଇଥିଲା, ଦୁଷ୍ଟ ନୁହଁ, କ'ଣ ହେଲା କି ରାତିରେ ବସିଛନ୍ତି, ସେ ବାପାଙ୍କ ସାଙ୍ଗ ଜଣେ ଆସିଥିଲେ, ସେ କାର୍ ଆଣିକି ଆସିଛନ୍ତି। ବସି କଥାବାର୍ତ୍ତା ହେଇକି ସେତେବେଳେ ସେ ତାଙ୍କର ପଳେଇଲେ। ଇଏ କେତେବେଳେ ତାଙ୍କ ଗାଡ଼ିରେ ଯାଇକି ତାଙ୍କୁ ଧରିକି କହିକି, ଅଙ୍କଲ ମୁଁ ଟିକେ ଗାଡ଼ି ଶିଖେଇ ଦିଅ ମୋତେ କହିକି ତାଙ୍କୁ ନେଇକି ବସି ଯାଇଛନ୍ତି ଭାରି ପାଇଁ। କହିଲି ସିଏ ଗଲେନି ଭାରି। ତାପରେ କୀର୍ତ୍ତି ଖୋଜିଲା, ଘରେ ନାହିଁ କୀର୍ତ୍ତି। ଆଲୋ ଗଲେ କୁଆଡ଼େ, କୀର୍ତ୍ତି କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜୁ ଖୋଜୁ ହେଲେ କୁଆଡ଼େ ଗଲା। କେତେ ସମୟ କି ମୁଁ ରାତିଟା ହେଲାଣି, ଗଲା କ'ଣ, ସିଏ କୁଆଡ଼େ ଗଲେ? ବୁଲ ବୁଲ ସବୁ, ସେତେବେଳେ ତ ଟେଲିଫୋନ୍ ଫେଲିଫୋନ୍ ନଥିଲା। ସେଇଠୁ କେତେ ସମୟ ପରେ ଦେଖିଲା ବେଳକୁ ସିଏ ଗାଡ଼ିରେ ପୁରା ଅନେଇଲୁ, ଗାଡ଼ି ଷ୍ଟିଅରିଂ ଧରିକି ବାବୁ ଆସିକି ଗାଡ଼ି ରଖିକି ଓହ୍ଲଉଛନ୍ତି।
ଏ
ସେଇଠି ତା ବାବା ତାକୁ ସେ ଗଲା ପରେ ଗୋଟେ ଜାବଡ଼ା ମାରିଥିଲେ, କହିଲେ ଆଉ ଦିନେ ଏମିତି ଭୁଲ କରିବୁ ନାହିଁ ଜୀବନରେ, ରୋଜଗାର କରିବୁ, ଗାଡ଼ି କରିବୁ, ଗାଡ଼ି କରିବୁ, ତାପରେ ଚଲେଇବୁ ନିଜ ରୋଜଗାର। ଓଲ ଓଲ।
ତ ଏଇଟା ଥିଲା ମୋ ମମିର କାହାଣୀ। ସେଇଆ ଆଉ ମମି, ମୁଁ ବି ଗାଡ଼ି କିଣିକି ଚଲେଇବି, ତୁ ବ୍ୟସ୍ତ ହନି।
ଗାଡ଼ି କିଣିବୁ, ଚଲେଇ ଶିଖିବୁ, ଚଲେଇବୁ।
ୟେସ୍।
ତୁ ଆଗରୁ ଏଇଠି ଶିଖିଦଉନୁ।
ନା, ମୁଁ ଗୋଟେ ସ୍କୁଟି ଚଲାଉଛି ଯେ ମୋ ପଛରେ ଆପଣମାନେ ଜାଣିନାହାନ୍ତି ନା, ମୁଁ ଏବେ ସ୍କୁଟି ଚଲେଇ ପାରୁଛି, ନିଜେ ଶିଖିଲି। ଏବେ ମୁଁ ଦିଦିକୁ ବସିକି ବି ଚଲାଉଛି, ମମିକୁ ବସିକି ଖାଲି ଚଲେଇବା ବାକି ଅଛି ଆଉ।
ମମି ତ ବସିବନି, ତୋ ବାବା।
ନା, ମମି ବସିବ, ତାପରେ ମୁଁ ସ୍କୁଟି ଚଲେଇବି।
ଓ
ମୁଁ ଆପଣମାନଙ୍କୁ, ଆରେ ହଁ, ମୁଁ ସ୍କୁଟି ଚଲାଉଛି ନା, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ପ୍ରୁଫ୍ କି ମୁଁ ସ୍କୁଟି ଚଲେଇ ପାରେ। ଧନ୍ୟବାଦ।
ଆମେ ଗାଁରେ ଆସି ପହଞ୍ଚିଗଲୁ। ବାପା ବୋଉ, ଇସ୍ ବୋଉ ଦେଖ, ଗେଟ୍ ଆମର ଖୋଲା। ହିରୋଙ୍କୁ ଦେଖ, ଚାଲି ଚାଲି ଆସୁଛନ୍ତି। ଓହୋ, ଦେଖ ଦେଖ, ଏ ଦେଖ ରଙ୍ଗ ତାର। ଇସ୍ ଇସ୍ ଇସ୍, ଏ ହସ, ଦାନ୍ତ ଦେଖେଇ ଦଉଛି। ହଉ, ଏବେ ସମସ୍ତେ ଓଲା। ତ ଜଗା ବାହୁଡିଲେ ଘରକୁ, ଆଉ ଜଗା ବାହୁଡିଲେ ଘରକୁ। ତ ଦେଖିଲେ ତ ଆପଣମାନେ। କିଛି ମୋ ବିଷୟରେ ଜାଣିଲେ ନା କ'ଣ କହୁଛନ୍ତି? ହଉ, ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ।
ବାଇଗଣ କ'ଣ? ଓ ବାଇଗଣ। Who took ବାଇଗଣ? ସରି, ବ୍ରିଞ୍ଜଲ୍ସ। ସେଇଠି ଗୋଟେ, ସେଇଠି, ସେଇଠି, ହଁ, ଏଇଠି, ଏଇ।
ହଁ, ସେ ବଡ଼ ତ।
କୁନି କୁନି ହେଇଛି, ବଡ଼ ହେଇନି। ଓହୋ, ଆଚ୍ଛା, ତାହେଲେ ସେ କୁନି କୁନି ବାଇଗଣ ହିଁ ହେଇକି ରହିବ। ସେଇଟା ଗୋଟେ ଯୋଉ ସାମ୍ନାରେ ସେଇଟା। ପାରା ଗୁଡ଼ା କେମିତି ହଉଛନ୍ତି।
ଧଳା ପାରି।
ଗାଁର ପରିବେଶ କେତେ ସୁନ୍ଦର, କେତେ ମନୋହର। ଯୁଆଡ଼େ ଦେଖିଲେ ଗ୍ରିନେରୀ, ଏତେ ସୁନ୍ଦର ଲାଗୁଛି ଆଉ ଏତେ ଶାନ୍ତ ଲାଗୁଛି ପରିବେଶଟି। ଦେଖନ୍ତୁ ଆମ ଘର ଚାରିପଟ କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ଗ୍ରୀନ୍। ଭେଣ୍ଡି ଲାଗିଛି, ଏଠି ସବୁ ଗଛ ଲାଗିଛି।
ମାଙ୍କଡ଼ ହଗିଛି।
ହଁ, ଏଠି ଗୁଆ ଗଛ, ପିଜୁଳି। ଏ ବାବା, ସେମିତି ହବ ନା। ଏଠି ପଣସ, ସପୁରୀ, ବହୁତ ଗଛ ଲାଗିଛି। ଲିଚୁ, ଗଙ୍ଗଶିଉଳି, କ'ଣ ଗୁଜୁରାତି ଗଛ, କ'ଣ ସବୁ ଲାଗିଛି ନା?
ହଁ।
ଡାଲଚିନି, ଅଳେଇଚ।
ଗଛ ସେଠି, ଆମ୍ବ ଗଛ ସେଇଠି।
କେତେ ସୁନ୍ଦର। ଆଉ ଏଇଟା ତ ରାସ୍ତା, ଆମେ ଯେଉଁପଟେ ଆସିଲୁ, ଧାଡ଼ି ଧାଡ଼ି ଏଇ ଗୁଆ ଗଛ ଲାଗିଛି ଦିପଟେ, ବହୁତ ସୁନ୍ଦର ଲାଗେ।
ଏଇଟା ହେଲା ନଡ଼ିଆ ଗଛ।
ନଡ଼ିଆ ଗଛ କୋଉଟା? ନଡ଼ିଆ ଗଛ ଏ ସେ ବଡ଼ଟା ନଡ଼ିଆ ଗଛ, ଆଉ ସବୁ ତା ସାଇଡ଼ରେ ଯୋଉଟା ଗୁଆ ଗଛ।
ସେଇ ଯୋଉ ଏଗୁଡ଼ା ବି
ଦେଖ, ବହୁତ ସୁନ୍ଦର ଲାଗେ। ଗାଁକୁ ଆସିଲେ ଯିବାକୁ ମନ ହୁଏନି, କିନ୍ତୁ କ'ଣ କରାଯିବ, କର୍ମମୟ ଜୀବନ, କେଉଁଠି ରହି ହୁଏନି। ତେଣୁ ଆସିବି, କିଛି ସମୟ ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବି, ଆପଣମାନଙ୍କ ସହିତ ବି ସେୟାର କରୁଛି ଏ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ, ତ ଭଲ ଲାଗେ, ଶାନ୍ତି ଲାଗେ ଏଠି ଆସିଲେ, ବସିଲେ। ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ, ଆଉ ସନ୍ଧ୍ୟା ହେଲେ ଗୋଟେ ଯେମିତି ନିଛାଟିଆ ହେଲେ ବି ଗୋଟେ ଯେଉଁ ଗୋଟେ ଗାଁ ମାହୋଲରେ ଗୋଟେ ଶବ୍ଦ ବାହାରେ, ସେ ଶବ୍ଦଟା ଭାରି ସୁନ୍ଦର ଲାଗେ, ଅତି ଆପଣାର ମନେ ହୁଏ। ଯେଉଁ ଜିନିଷଟା କି ନାହିଁ ସହରରେ, ସେ ଜିନିଷ ମିଳେ ନାହିଁ। ଏମିତି ପରିବେଶ, ଘୋ ଘା, ଗାଡ଼ି ମଟର ସବୁବେଳେ। କିନ୍ତୁ ହଁ, ଏଇ ଗାଁକୁ ଆସିଲେ ମୋତେ ବହୁତ ଭଲ ଲାଗେ। ଅଳ୍ପ ସମୟ ପାଇଁ ହଉ ପଛେ ପୁରୁଣା ସ୍ମୃତି ସବୁ ମନେ ପଡ଼େ। ଆପଣମାନଙ୍କର ବି ମନେ ପଡ଼ୁଥିବ, ଯେଉଁମାନେ ପିଲାଦିନ ଗାଁରେ ବିତେଇଛନ୍ତି, ଗାଁ ଦେଖିଛନ୍ତି। ଆଜିକାଲିକା ଛୁଆ, ଇଂଲିଶ ମିଡ଼ିୟମ୍ ଛୁଆ ତ ହୁଏତ ଜାଣିନାହାନ୍ତି, ଏବେ ବୁଝିପାରିବେନି, କିନ୍ତୁ ଆଜି ଯଦି କୌଣସି ଗାଁକୁ ଯାଉଥିବେ ଆଉ ଜୀବନଟାକୁ ବଞ୍ଚୁଥିବେ, ସେଇଟା ତାଙ୍କ ପାଇଁକି ପରବର୍ତ୍ତୀ ସମୟରେ ନିଶ୍ଚୟ ସ୍ମୃତି ହେଇକି ରହିବ। ଆଉ ଆମ ବୟସକୁ ଆସିଲା ପରେ ହୁଏତ ସିଏ ବି ମନେ ପକାଇବେ, କାହିଁକିନା ସ୍ମୃତି ସବୁବେଳେ ମିଠା, ସବୁବେଳେ ଆନନ୍ଦ। ସେଇ ସ୍ମୃତିକୁ ମନେ ରଖିବା ଉଚିତ, ଯେଉଁ ସ୍ମୃତିରେ ତୁମେ ହଜି ଯାଇପାରିବ, କିଛି ସମୟ ମଜି ଯାଇପାରିବ ଆଉ ଖୁସି ହେଇପାରିବ। ଏଭଳି ସ୍ମୃତିକୁ ସବୁବେଳେ ସାଇତି ରଖିବା ଉଚିତ, କାହିଁକିନା ଏକୁଟିଆ ବେଳେ ଯେତେବେଳେ ଆପଣମାନେ ବସିଥିବେ, ବର୍ଷା ଟିକେ ପଡ଼ୁଥିବ, ଚା ଟିକେ ଧରିଥିବେ, ସେଇ ସବୁ ସ୍ମୃତି ମନେ ପଡ଼ିଲେ ଭାରି ଖୁସି ଲାଗେ। ଦେଖିଲେ କେତେ ସୁନ୍ଦର ଲାଗୁଛି, ଲାଗୁଛି ନା?
ହଁ।
ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ତ ଆମର ପୁଣି ଘରକୁ ଫେରିବାର ସମୟ ହେଇଗଲାଣି। ଘରକୁ ଫେରିବୁ, ପୁଣି କର୍ମରେ ବ୍ୟସ୍ତ ହେଇଯିବୁ। ପୁଣି କେବେ ଫ୍ରି ମିଳିଲେ ଆସିବି ଗାଁକୁ। ଯାହା ହଉ, ଭାଗ୍ୟ, ବାପା ବୋଉ ଯାଇଥିଲେ ବୋଲି ତାଙ୍କୁ ଛାଡ଼ିବାକୁ ଆସିବା ବାହାନାରେ ମୁଁ ଚାଲି ଆସିଲି, ତାଙ୍କୁ ଛାଡ଼ିଲି ମଧ୍ୟ। କ'ଣ କରିବା, ଝିଅ ସବୁବେଳେ ଚାହିଁଲେ ବି ବାପା ମାଆଙ୍କ ପାଖରେ ରହିପାରିବିନି କି ବାପା ମାଆଙ୍କ ପାଖରେ ରଖିପାରିବିନି। ମୋର ତ ବହୁତ ଇଚ୍ଛା, କିନ୍ତୁ ସେମାନେ ରୁହନ୍ତିନି। ହଉ, ଚାଲନ୍ତୁ ଏବେ ଯିବା ଆମ ଘରକୁ। ଆପଣମାନେ ବି ଭିଡ଼ିଓଟିକୁ ଦେଖିଲେ ଲାଇକ୍ କରିବେ, କମେଣ୍ଟ କରିବେ ଯଦି ପସନ୍ଦ ଆସିଥାଏ, ଆଉ ମତାମତ ଜଣାଇବେ। ଏମିତି ତ ଆପଣମାନଙ୍କ ସହିତ ମୋର ସବୁ ସୁଖ ଦୁଃଖ ମୁଁ ବାଣ୍ଟୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ରହୁଛି କଳାକାର କୀର୍ତ୍ତି ମହାନ୍ତି। Love you all. Jay Jagannath.
Bye. ଅପାକୁ ବାଏ କରିଦିଅ, ଅପାକୁ।
ବାଏ କହିଦେ।
Bye bye.
ହଁ।
I love you.
I love you too. ଚାଲ।